ସାରା ଦେଶରେ ଏବେ ଶୀତର ଲହରୀ। ଘନ କୁହୁଡ଼ିର ଚାଦରରେ ଘୋଡେଇ ହୋଇଛି ସାରା ପରିବେଶ। ହାଡ଼ଭଙ୍ଗା ଶୀତରେ ସମସ୍ତେ ଥରି ଯାଉଥିବାବେଳେ ପଞ୍ଜାବରେ ଏକ ଘନ କୁହୁଡ଼ି ଆସ୍ତରଣ ଦେଖିବାକୁ ମିଳିଛି। ଲୁଧିଆନାରେ ଆଜି ସର୍ବନିମ୍ନ ତାପମାତ୍ରା ୨ ଡିଗ୍ରୀ ସେଲସିୟସ ରହିଥିବା ବେଳେ ଆସନ୍ତାକାଲି ବି ପାରା ଆହୁରି କମିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପଞ୍ଜାବର କିଛି ଅଞ୍ଚଳରେ ଏମିତି ପାରଦ ଖସିବା 15 ବର୍ଷ ପୂର୍ବେ ହୋଇଥିଲା ବୋଲି ସ୍ଥାନୀୟ ବାସିନ୍ଦାମାନେ ମତ ଦେଇଛନ୍ତି। ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ଅସୁବିଧା ହେଉଥିବା ବେଳେ ଅନେକ ସ୍ଥାନରେ ଲୋକମାନେ ଦୁର୍ଘଟଣାର ସାମ୍ନା କରୁଛନ୍ତି। ଫଳରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବହୁ ସ୍ଥାନରେ ଦୁର୍ଘଟଣାକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ଦେଖିବାକୁ ମିଳୁଛି। ତେବେ ପ୍ରଚଣ୍ଡ ଥଣ୍ଡାକୁ ଦୃଷ୍ଟିରେ ରଖି ଅମୃତସରର କିଛି ସ୍ୱେଚ୍ଛାସେବୀମାନେ ଚା ଲଙ୍ଗରର ଆୟୋଜନ କରିଛନ୍ତି, ଯାହାକି ଯାତ୍ରୀମାନଙ୍କୁ ଟିକେ ଆରାମ ଦେଉଥିବା କିଛି ଯାତ୍ରୀ କହିଛନ୍ତି। Bureau report, Konark news.